ଡମ ସମାଜ ର ସାମୁହିକ ବିକାଶ ପାଇଁ ଦୃଷ୍ଟି ଆକର୍ଷଣ। ରାୟଗଡା ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ରାଜନୈତିକରେ ଅନୁନ୍ନତ ରାୟଗଡା ଜିଲ୍ଲାର ମୋଟ ଜନସଂଖ୍ୟାର ଦ୍ୱିତୀୟ ସ୍ଥାନରେ ଥିବା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ମଧ୍ୟ ଜିଲ୍ଲାର ଏକ ବଡ଼ ଭୋଟରଙ୍କ ଅନୁସୂଚିତ ଜାତି ବା ଏସ୍ସି, ବିଶେଷ କରି ଡମ ସମାଜ କେବଳ ଜନସଂଖ୍ୟାରେ ହିଁ ନୁହେଁ, ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ତଥା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତିରେ ମଧ୍ୟ ବହୁଳ ମାତ୍ରାରେ ଏହି ଡମ ସମାଜର ଲୋକମାନେ ଆଦିମ କାଳରୁ ବସବାସ କରିଆସୁଛନ୍ତି ଏବଂ ଏ ସମସ୍ତଙ୍କର ଭାଷା, ସଂସ୍କୃତି ଓ ପରମ୍ପରା ମଧ୍ୟ ସମାନ, ଗୋଟିଏ ପ୍ରକାରର। ଗତ ପ୍ରାୟ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ଏବଂ ତାଙ୍କର ବିଜେଡି ଦଳକୁ ଆମ ଡମ ସମ୍ପ୍ରଦାୟର ଲୋକ ପୂର୍ଣ୍ଣ ରୂପେ ସମର୍ଥନ ଦେଇ ଆସୁଛୁ। ଏହା ସତ୍ତ୍ୱେ ଏହାର ପ୍ରତିବଦଳରେ ଏ ଅନୁସୂଚିତ ଜାତି, ବିଶେଷ କରି ଡମ ସମାଜର ଲୋକଙ୍କ ପାଇଁ ସେଭଳି କିଛି ବି ଆଖି ଦୃଶ୍ୟା ବା ଅତି କମରେ ଏକ ସାନ୍ତ୍ୱନାମୂଳକ ପୁରସ୍କାର ରୂପରେ ମଧ୍ୟ କୌଣସି କାମ କରାଯାଇ ନାହିଁ। ଅର୍ଥାତ୍ ଅନୁନ୍ନତ ରାୟଗଡ଼ା ଜିଲ୍ଲାର ଭୂମିହୀନ, ସମ୍ବଳହୀନ, ବେରୋଜଗାରୀ, ଗରିବ, ଶୋଷିତ, ଶିକ୍ଷା, ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଅବହେଳିତ। ଆଜି ଡମ ସମାଜ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲମାନଙ୍କରେ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ନିମନ୍ତେ କେବଳ 10% ସିଟ୍ ସଂରକ୍ଷଣ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲାର ଯେଉଁ ଆଶ୍ରମ, ହାଇସ୍କୁଲ ଏବଂ ଯୁକ୍ତ 2 ଆବାସିକ ସ୍କୁଲମାନ ରହିଛି, ସେହି କ୍ୟାମ୍ପସ ଭିତରେ ଏସ୍ସି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତିରିକ୍ତ 100, 200, 300, 400 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଆବାସିକ ହଷ୍ଟେଲର ବ୍ୟବସ୍ଥା କରାଯାଉ। କିନ୍ତୁ ଏହାଦ୍ୱାରା ଅନୁସୂଚିତ ଜନଜାତି ଏସ୍ଟିର ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସିଟ୍ ସଂଖ୍ୟା 90% ପ୍ରଭାବିତ ନ ହୋଇ ଯଥାସ୍ଥିତି ବଜାୟ ରଖାଯାଉ। ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ନିମନ୍ତେ 500 ଶଯ୍ୟା ବିଶିଷ୍ଟ ଦେୟମୁକ୍ତ ଆବାସିକ ହଷ୍ଟେଲ ନିର୍ମାଣ କରାଯାଉ। 1000 ଶଯ୍ୟା ବିଶିଷ୍ଟ ଜିଲ୍ଲାସ୍ତରୀୟ ଦେୟମୁକ୍ତ ଆବାସିକ ହଷ୍ଟେଲ ନିର୍ମାଣ କରାଯାଉ, ଯେଉଁଠି ରାୟଗଡ଼ା କଲେଜ, ଅନ୍ୟ ପ୍ରାଇଭେଟ କଲେଜରେ ଯୁକ୍ତ 2, ଯୁକ୍ତ 3 ଓ ପିଜି ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଏସ୍ସି ଛାତ୍ରମାନେ ରହିବା ପାଇଁ ସୁଯୋଗ ପାଇବେ। ସେହିପରି ଏସ୍ସି ଛାତ୍ରୀମାନଙ୍କ ପାଇଁ 1000 ବିଶିଷ୍ଟ ଦେୟମୁକ୍ତ ଆବାସିକ ହଷ୍ଟେଲ ନିର୍ମାଣ କରାଯାଉ, ଯେଉଁଥିରେ ରହି ସେମାନେ ଯୁକ୍ତ 2, ଯୁକ୍ତ 3 ଓ ପିଜି ପର୍ଯ୍ୟନ୍ତ ମଧ୍ୟ ରାୟଗଡ଼ା କଲେଜ, ମହିଳା ମହାବିଦ୍ୟାଳୟ ଓ ଅନ୍ୟ ପ୍ରାଇଭେଟ କଲେଜମାନଙ୍କରେ ଅଧ୍ୟୟନ କରିପାରିବେ। ଜିଲ୍ଲାରେ ପ୍ରତିବର୍ଷ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାୟଗଡ଼ା ଅଟୋନୋମସ୍ କଲେଜ, ମହିଳା ମହାବିଦ୍ୟାଳୟ, ଗୁଣପୁର ମହାବିଦ୍ୟାଳୟ ଓ ଜିଲ୍ଲାର ଅନ୍ୟ ସମସ୍ତ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଯଥା ମୁନିଗୁଡ଼ା, ବିଷମକଟକ, ଜେକେପୁର, କାଶୀପୁର ଇତ୍ୟାଦିରେ ଚାଲିଥିବା କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ସେହି ଅନୁପାତରେ ଅଧ୍ୟାପକ ଓ ଅନ୍ୟାନ୍ୟ ଉନ୍ନତିକରଣ କରାଯାଉ। ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଧନ୍ଦାମୂଳକ ଶିକ୍ଷା ଓ ତାଲିମ ସବୁ ଦେୟମୁକ୍ତ କରାଯାଉ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ଜିଲ୍ଲାର ପ୍ରତ୍ୟେକ ହାଇସ୍କୁଲକୁ ଯୁକ୍ତ 2କୁ ଉନ୍ନୀତ କରାଯାଇ ଛାତ୍ରଛାତ୍ରୀମାନଙ୍କ ପସନ୍ଦ ମୁତାବକ ବିଷୟ ଓ ଅନ୍ୟ ଧନ୍ଦାମୂଳକ ବିଷୟଗୁଡ଼ିକ ପଢ଼ିବାକୁ ସୁଯୋଗ ଉପଲବ୍ଧ କରାଯାଉ। ଯେହେତୁ ଜିଲ୍ଲାର ମୋଟ ଜନସଂଖ୍ୟା ଅନୁସାରେ ଏସ୍ସି ବା ଅନୁସୂଚିତ ଜାତି ଦ୍ୱିତୀୟ ସ୍ଥାନରେ ରହିଛି, ତେଣୁ ଜିଲ୍ଲାର ସବୁ ରାଜନୈତିକ ଦ୍ୱିତୀୟ ପଦଗୁଡ଼ିକ ଏସ୍ସି ବା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କରାଯାଉ। ଉଦାହରଣ ସ୍ୱରୂପ ଜିଲ୍ଲା ପଞ୍ଚାୟତରେ ପଦପଦବୀ ନାୟବ ସରପଞ୍ଚ ଇତ୍ୟାଦି ପଦଗୁଡ଼ିକ ପୂର୍ଣ୍ଣ ରୂପେ ଅନୁସୂଚିତ ଜାତି ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଉ। ରାୟଗଡ଼ା ଜିଲ୍ଲାରେ ତିନୋଟି ବିଧାନସଭା ଆସନ ରହିଛି ଏବଂ ସେସବୁ ଅନୁସୂଚିତ ଜନଜାତି ଏସ୍ଟି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ରହିଛି। ତିନୋଟିରୁ ଏହାକୁ 6 ଗୋଟି ବିଧାନସଭା ଆସନକୁ ବୃଦ୍ଧି କରି ବର୍ଦ୍ଧିତ ତିନୋଟି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ବିଧାନସଭା ଆସନ ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ, ଦ୍ୱିତୀୟଟିକୁ ସାଧାରଣ ବର୍ଗ ଜେନେରାଲଙ୍କ ପାଇଁ ଏବଂ ତୃତୀୟଟିକୁ ସାଧାରଣ ବର୍ଗର ମହିଳା ଜେନେରାଲ ଲେଡିଜ୍ଙ୍କ ପାଇଁ ସଂରକ୍ଷିତ ରଖାଯାଉ। ଏ ପରିପ୍ରେକ୍ଷୀରେ ଆମର ପ୍ରସ୍ତାବ ହେଉଛି ଯେ ଗୁଡ଼ାରୀ ଓ ରାମନାଗୁଡ଼ା ବ୍ଲକକୁ ନେଇ ଗୋଟିଏ ନୂଆ ବିଧାନସଭା ଆସନ ଏବଂ କେ ସିଂପୁର ଓ କାଶୀପୁର ବ୍ଲକକୁ ନେଇ ଦ୍ୱିତୀୟ ନୂଆ ବିଧାନସଭା ଆସନ ଓ ମୁନିଗୁଡ଼ା ବ୍ଲକ ଓ ଚନ୍ଦ୍ରପୁର ବ୍ଲକକୁ ନେଇ ତୃତୀୟ ନୂଆ ବିଧାନସଭା କରାଯାଉ। କାରଣ ବନ୍ଧୁଗାଁ ବ୍ଲକର ସବୁ ଅଞ୍ଚଳ ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟଠାରୁ ଅତି ନିକଟ ଏବଂ ବନ୍ଧୁଗାଁ ବ୍ଲକର ଲୋକମାନଙ୍କର ସବୁ ପ୍ରକାର କାରବାର ରାୟଗଡ଼ା ସହିତ ଜଡ଼ିତ। ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଏହା ଯୁକ୍ତିଯୁକ୍ତ ଅଟେ। ତେଣୁ ସେ ବ୍ଲକର ପ୍ରଶାସନିକ ସମ୍ପର୍କ ମଧ୍ୟ ସୁଦୂର କୋରାପୁଟରୁ ବାହାର କରି ଯଦି ରାୟଗଡ଼ା ଜିଲ୍ଲାରେ ସାମିଲ କରିଦିଆଯାଏ, ତ ବନ୍ଧୁଗାଁ ବ୍ଲକ ବାସିନ୍ଦାମାନେ ଉପକୃତ ହେବେ ବୋଲି ଅନୁରୋଧ କରାଯାଇଛି। ଆଶା କରୁଛୁ ଆମର ଏହି ପ୍ରସ୍ତାବ ପ୍ରତି ବିଶେଷ ଧ୍ୟାନ ଦିଆଯିବ ଏବଂ ଗୁରୁତ୍ୱର ସହ ବିଚାରକୁ ମଧ୍ୟ ନିଆଯିବ। ଉପରୋକ୍ତ 6 ଗୋଟିଏ ରାୟଗଡ଼ା, ବିଷମକଟକ, ଗୁଣପୁର, ଗୁଡ଼ାରୀ, ମୁନିଗୁଡ଼ା ଓ କାଶୀପୁର ବିଧାନସଭା କ୍ଷେତ୍ରଗୁଡ଼ିକୁ ନେଇ ଗୋଟିଏ ରାୟଗଡ଼ା ଲୋକସଭା ଆସନର ବ୍ୟବସ୍ଥା କରାଯାଉ। ଏହାଦ୍ୱାରା ଆସନ ପ୍ରଶାସନ ସୁଚାରୁ ରୂପେ ଚାଲିବା ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲାରେ ସାମାଜିକ ସମୀକରଣ ମଧ୍ୟ ସନ୍ତୁଳିତ ରହିବ। ଏହା ଫଳରେ ଜିଲ୍ଲାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାଧାରଣ ବର୍ଗର ଲୋକଙ୍କୁ ରାଜନୈତିକ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ମିଳିପାରିବ। ଜିଲ୍ଲାର ଅନେକ ଗ୍ରାମରେ ଭୂମିହୀନ ଡମ ସମାଜର ଲୋକେ ବସବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ନା ଘର ନା ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ ଘର ପଟ୍ଟା ପ୍ରଦାନ କରାଯାଉ ଏବଂ ସେହି ଜାଗାରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ରାଜ୍ୟ ସରକାରଙ୍କର ଯୋଜନା ଆଧାରରେ ପଟ୍ଟା ସହିତ ଘର ପ୍ରଦାନ କରିବା ସୁନିଶ୍ଚିତ କରାଯାଉ। ଜିଲ୍ଲାର ଗ୍ରାମାଞ୍ଚଳରୁ ରୋଜଗାର ଅନ୍ୱେଷଣ ଆଦି ଡମ ସମାଜରେ ଯେଉଁ ଲୋକମାନେ ଭିନ୍ନ ଭିନ୍ନ ସହରମାନଙ୍କରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସବାସ କରିବାକୁ ବାଧ୍ୟ ହେଉଛନ୍ତି, ସେଗୁଡ଼ିକ ମଧ୍ୟରୁ ରାୟଗଡ଼ା ସହରର ଶ୍ରୀରାମନଗର, ନୂଆସାହି, ଆମ୍ବଗୁଡ଼ା, ଆର୍କେ ନଗର ସାହି, ପୁରୁଣା ଡମସାହି, ଫରେଷ୍ଟ ଅଫିସ ସାଇଟ୍ ଡମସାହି, ମହିଳା ମହାବିଦ୍ୟାଳୟ ବ୍ୟାକସାଇଡ୍ ସାହି, ଡେପୋ ସାହି ଓ ମାକଡ଼ଚୋଲା ସାହି, ସେହିପରି ଜେକେପୁର ସହରର ହଳଦୀପଡ଼ା, ଗେଟିପଡ଼ା, କଳାହାଣ୍ଡିପଡ଼ା, ନୂଆପଡ଼ା, ବାପୁଜୀ ନଗର, ଅରବିନ୍ଦ ନଗର, ନୂଆ ମାର୍କେଟ ସାହି, ସାନ ଚାନ୍ଦିଲି, ଗାନ୍ଧୀପଡ଼ା ଇତ୍ୟାଦି ଅନ୍ୟାନ୍ୟ ଏବଂ ଏହା ବ୍ୟତୀତ ମଧ୍ୟ କମ୍ ସମାଜର ଲୋକମାନେ ବସବାସ କରୁଥିବା ଅନ୍ୟ ଛୋଟ ଛୋଟ ସାହିଗୁଡ଼ିକ ରହିଛି। ଏମାନେ ସମସ୍ତେ ପ୍ରାୟତଃ ଦିନ ମଜୁରିଆ, ଠିକା ମଜୁରିଆ ଓ ପଣ ପଞ୍ଜୀକୃତ ଶ୍ରମିକମାନେ। ଏଣୁ ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରି ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବ୍ୟବସ୍ଥା କରାଯାଉ। ରାୟଗଡ଼ା ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ବସବାସ କରୁଥିବା ଡମ ସମାଜର ପାଠୁଆ, ଅଳ୍ପ ପାଠ, ଅପାଠୁଆ ବେକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ସ୍ଥାନୀୟ ଲାଞ୍ଜିଗଡ଼ ବେଦାନ୍ତ, ଇମ୍ଫା ଥେରୁପାଲି, କେକେ ପେପର ମିଲ୍, ଉତ୍କଳ ଆଲୁମିନା ତଥା ଅନ୍ୟାନ୍ୟ ଆରମ୍ଭ ହେବାକୁ ଯାଉଥିବା ଶିଳ୍ପାନୁଷ୍ଠାନ ତଥା ମାଇନ୍ସ ଗୁଡ଼ିକରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଗଲେ ଗ୍ରାମାଞ୍ଚଳରେ ବେରୋଜଗାରୀ ସମସ୍ୟା ଦୂର ହେବ। ଏହାଦ୍ୱାରା ଅନ୍ୟ ରାଜ୍ୟକୁ ଦାଦନ ଖଟି ଯିବାକୁ ସମସ୍ୟା ଦୂର ହୋଇଯିବ। ଏ କାର୍ଯ୍ୟକ୍ରମରେ ଧନୀରାମ ନାୟକ, ଜନାର୍ଦ୍ଦନ ଗରଡ଼ା, ହଜାରୀ ନିମାଲୋ, ନରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report.